ଦୁନିଆ ଯେବେ ଜୋର ଲଗାଏ ମୋ ଡଙ୍ଗାକୁ ବୁଡ଼ାଇବାକୁ, ସେତେବେଳେ ସ୍ୱୟଂ ଭଗବାନ ନାବିକ ସାଜି ଆସନ୍ତି ମୋ ଡଙ୍ଗାକୁ କୂଳରେ ଲଗାଇବାକୁ। ଆପଣଙ୍କ ଜୀବନରେ ଯେତେବେଳେ ଦୁଃଖ ସମସ୍ୟା ଆସିଥିବ, ଆପଣ ଚିତ୍କାର କରି ଭଗବାନଙ୍କୁ ଡାକୁଥିବେ, ଆଉ ସେ ସମୟରେ ଭଗବାନ ଶୁଣିଥିବେ ମଧ୍ୟ। ଭଗବାନ ମଧ୍ୟ ଭକ୍ତଙ୍କର ଡାକ ଶୁଣନ୍ତି, ସେହି ଭରସାରେ ଡାକିବା ଦରକାର। ଜଣେ ରାଜା ଥିଲେ, ସେ ଶ୍ରୀକୃଷ୍ଣଙ୍କୁ ବହୁତ ପୂଜା କରନ୍ତି। ତାଙ୍କ ରାଜସ୍ୱର ବହୁତ କିଛି ପଇସା ଖର୍ଚ୍ଚ କରି ସେ ଏକ କୃଷ୍ଣଙ୍କର ସୁନ୍ଦର ମନ୍ଦିର ତୋଳାଇଲେ। ମନ୍ଦିର ତୋଳାଇବା ପରେ ଜଣେ ସେବକ ଆଉ ଜଣେ ପୂଜାରୀଙ୍କୁ ରଖିଲେ। ପୂଜାରୀ ଜଣକ ସକାଳୁ ରାତି ପର୍ଯ୍ୟନ୍ତ ଯେତେ ନୀତି ନିୟମ ଅନୁସାରେ ପୂଜା ଆରାଧନା ହେବା କଥା ସବୁକିଛି କରିଚାଲନ୍ତି। ସେବକ ଜଣଙ୍କର ପ୍ରତ୍ୟେକ ଦିନ କାମ ହେଲା, ସେ ରାଜମହଲକୁ ଯାଆନ୍ତି, ରାଜାଙ୍କର ଯେଉଁ ସୁନ୍ଦର ବଗିଚା ଅଛି ସେହି ବଗିଚାରୁ ଫୁଲଗୁଡ଼ିକୁ ତୋଳି ଏକ ସୁନ୍ଦର ମାଳ ଗୁନ୍ଥନ୍ତି। ସେହି ମାଳରେ ପ୍ରତ୍ୟେକ ଦିନ ଶ୍ରୀକୃଷ୍ଣଙ୍କର ପୂଜା ହୁଏ। ସକାଳ ବେଳା ଶ୍ରୀକୃଷ୍ଣ ପୂଜା ହେବା ପରେ ସନ୍ଧ୍ୟା ଆଳତିକୁ ପ୍ରତ୍ୟେକ ଦିନ ମହାରାଜ ଯାଇ ମନ୍ଦିରରେ ପହଞ୍ଚନ୍ତି। ମହାରାଜ ପହଞ୍ଚିବା ପରେ ଆଳତିରେ ଯୋଗ ଦିଅନ୍ତି। ଆଳତି ସରିବା ପରେ ପୂଜାରୀ ଜଣକ ସେଇ ମାଳଟିକୁ ଆଣି ପୁଣି ମହାରାଜାଙ୍କ ବେକରେ ପିନ୍ଧାଇ ଦିଅନ୍ତି। ମହାରାଜା ପୁଣି ଫେରି ଆସନ୍ତି ରାଜମହଲକୁ। ଏହିପରି ପ୍ରତ୍ୟେକ ଦିନ ଚାଲିଲା। ଦିନେ ହଠାତ୍ ରାଜା ଅସୁସ୍ଥ ହୋଇପଡ଼ିଲେ। ସେବକ ଜଣକ ମାଳ ନେଇଯାଇ ପୂଜାରୀ ମହାଶୟଙ୍କ ପାଖରେ ପହଞ୍ଚିଗଲା। ପହଞ୍ଚିକି କହିଲା, ପୂଜାରୀ ମହାଶୟ, ଆଜି ରାଜା ବହୁତ ଅସୁସ୍ଥ ଅଛନ୍ତି, ଆଜି ଆସିପାରିବେ ନାହିଁ, ଆପଣ ଆଜି ଆଳତି କରିଦେବେ। କିନ୍ତୁ ପୂଜାରୀ ଜଣକ ସେଇଠି ଯେତେବେଳେ ଆଳତି କରନ୍ତି, ସେଇ ସମୟରେ ମନେ ମନେ ଭାବୁଛନ୍ତି, ପ୍ରତ୍ୟେକ ଦିନ ତ ମହାରାଜ ଆସନ୍ତି ଆଉ ଶ୍ରୀକୃଷ୍ଣଙ୍କର ଏଇ ମାଳଟିକୁ ପିନ୍ଧନ୍ତି, ଆଜି ଯଦି ମୁଁ ପିନ୍ଧି ଦିଅନ୍ତି, ମୋର ଭାରି ଇଚ୍ଛା ହେଉଛି ଆଜି ଏ ମାଳଟିକୁ ପିନ୍ଧିବା ପାଇଁ। ଆଜି ତ ମହାରାଜ ଆସିବେ ନାହିଁ, ଠିକ୍ ଅଛି, ମୁଁ ଯାଉଛି ମାଳଟିକୁ ଆଗ ପିନ୍ଧିଦେବି। ମାଳଟିକୁ ବେକରେ ପକାଇଦେଲେ। ଯେତେବେଳେ ଆଳତି ଚାଲିଛି, ସେଇ ସମୟରେ ହଠାତ୍ ସେବକ ଜଣକ ଦୌଡ଼ି ଦୌଡ଼ି ଆସି କହିଲେ, ପୂଜାରୀ ମହାଶୟ, ପୂଜାରୀ ମହାଶୟ, ମହାରାଜା ସବାରିରେ ଆସୁଛନ୍ତି। ତାଙ୍କ ଦେହ ଅସୁସ୍ଥ ଥିଲା, କିନ୍ତୁ ସେ କହିଲେ କି ନା, ପ୍ରତ୍ୟେକ ଦିନ ଏହି ନୀତି ନିୟମ ଚାଲେ, ତେଣୁ ଆଜି କାହିଁକି ବନ୍ଦ ହେବ? ମୋତେ ଯେତେ ବି ଅସୁସ୍ଥ ଲାଗୁ, ମୁଁ ଆଜି ନିଶ୍ଚୟ ମନ୍ଦିରକୁ ଯିବି। ମହାରାଜା ଏବେ ଆସି ପହଞ୍ଚିଯିବେ, ଆପଣ ଏବେ ଆଉ ସବୁ କିଛି ଯୋଗାଡ଼ ଯନ୍ତ୍ର କରିନିଅନ୍ତୁ। ପୂଜାରୀ ଜଣକ ହଠାତ୍ ଚମକି ପଡ଼ିଲେ, ବ୍ୟସ୍ତ ଅସ୍ତ ହୋଇପଡ଼ିଲେ, କ'ଣ କରିବେ ବୁଝିପାରିଲେ ନାହିଁ। ବେକରେ ପକାଇଥିବା ମାଳଟିକୁ କାଢ଼ିଦେଇ ପୁଣି ଶ୍ରୀକୃଷ୍ଣଙ୍କ ବେକରେ ଗଳାଇ ଦେଲେ ଆଉ ଆଳତି କାମ ଜାରି ରଖିଲେ। ସେହି ସମୟରେ ମହାରାଜ ଆସି ପହଞ୍ଚିଗଲେ। ଯେତେବେଳେ ମହାରାଜ ପହଞ୍ଚିଲେ, ଆଳତି କାମ ସରି ଆସିଥାଏ। ଆଳତି ଗ୍ରହଣ କରିସାରିଲା ପରେ ମହାରାଜାଙ୍କୁ ପୁଣି ସେଇ ମାଳଟି ଶ୍ରୀକୃଷ୍ଣଙ୍କ ବେକରୁ ଆଣି ପିନ୍ଧାଇ ଦେଲେ। ଯେତେବେଳେ ପିନ୍ଧାଇ ଦେଲେ, ମହାରାଜ ଦେଖିଲେ ମାଳଟିରେ ଧଳା ଚୁଟି କିଛି ଲାଗିଛି। ହଠାତ୍ ଚମକି ପଡ଼ି ଚିତ୍କାର କରିବାକୁ ଲାଗିଲେ, ପୂଜାରୀ ମହାଶୟ, ଏ ମାଳରେ ଧଳା ଚୁଟି କ'ଣ ଲାଗିଛି? ଏ ମାଳକୁ ତୁମେ ପକାଇଥିଲ କି? ସଙ୍ଗେ ସଙ୍ଗେ ପୂଜାରୀ ଡର ଡର କଣ୍ଠରେ କହିବାକୁ ଲାଗିଲେ, ନା ମହାରାଜ, ଏତେ ବଡ଼ ସାହସ ମୋର କିପରି ହେବ? ଏ ମାଳ ପ୍ରତ୍ୟେକ ଦିନ ଆପଣ ପିନ୍ଧନ୍ତି, ଆଜି କହିଲେ ଅସୁସ୍ଥ, ଆସିପାରିବେ ନାହିଁ ବୋଲି। ସେଇ ବାଙ୍କବିହାରୀଙ୍କ ବେକରେ ହିଁ ମାଳ ପଡ଼ିଥିଲା, ମୁଁ ଆଦୌ ପକେଇ ନାହିଁ, ମୁଁ ସତ କହୁଛି। ସଙ୍ଗେ ସଙ୍ଗେ ମହାରାଜ ଆହୁରି ଜୋରେ ରାଗିଗଲେ, ତେବେ ତମେ କ'ଣ କହିବାକୁ ଚାହୁଁଛ? କୃଷ୍ଣଙ୍କର ମୁଣ୍ଡର ଚୁଟି ଗୁଡ଼ିକ କ'ଣ ଧଳା ହୋଇଗଲାଣି? ତାହା ତ କଳା ଥିଲା, କେମିତି ଧଳା ହେଇଗଲା? ପୂଜାରୀ ମହାଶୟ କହିଲେ, ଏହା ମୁଁ କହିପାରିବି ନାହିଁ ମହାରାଜ, କିନ୍ତୁ ମୁଁ ଏ ମାଳକୁ ପକାଇ ନାହିଁ, ଏହା ଶ୍ରୀକୃଷ୍ଣଙ୍କର ଧଳା ଚୁଟି ଅଟେ। କିନ୍ତୁ ମହାରାଜ ଆହୁରି ଜୋରେ ଚିତ୍କାର କରି କହିବାକୁ ଲାଗିଲେ, ଠିକ୍ ଅଛି, ଆଜି ତ ସନ୍ଧ୍ୟା ହେଇଗଲାଣି, କାଲି ସକାଳୁ ସକାଳୁ ମୁଁ ଆସିବି ଆଉ ଶ୍ରୀକୃଷ୍ଣଙ୍କର ଚୁଟି ଗୁଡ଼ିକୁ ଦେଖିବି। ଯଦି କଳା ଚୁଟି ଥାଏ ତେବେ ନିଶ୍ଚୟ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ, ତୁମେ ମିଛ କହୁଛ। ଠିକ୍ ଅଛି, ମୁଁ ଆଜି ଫେରିଯାଉଛି। ରାଜା ଫେରିଗଲେ ମହଲକୁ। ତା ପରଦିନ ସକାଳୁ ସକାଳୁ ଆସି ପହଞ୍ଚିଗଲେ, ଯେଉଁ ସମୟରେ ପୂଜାରୀ ମହାଶୟ ଶ୍ରୀକୃଷ୍ଣଙ୍କର ଗାଧୁଆ ପାଧୁଆ କାମ କରୁଥିଲେ। ରାତି ସାରା ପୂଜାରୀ ଶୋଇନଥିଲେ, ରାତି ସାରା ଭଗବାନଙ୍କୁ କ୍ଷମା ମାଗୁଥିଲେ, ହେ ପ୍ରଭୁ, ତୁମେ ମୋତେ ବଞ୍ଚାଇ ଦିଅ, କାଲି ସକାଳ ହେଲେ ମୋର ମୁଣ୍ଡ କାଟ ହେବ ନିଶ୍ଚୟ। ମୁଁ ଜାଣିନି କାହିଁକି କେଜାଣି ଆପଣଙ୍କର ମାଳଟିକୁ ମୋର ପକାଇବାକୁ ଇଚ୍ଛା ହେଲା। ମୁଁ ଜାଣିଛି ଏହା ମହାରାଜାଙ୍କ ମାଳ, ମହାରାଜା ପ୍ରତ୍ୟେକ ଦିନ ପକାନ୍ତି, କିନ୍ତୁ ମୁଁ କ'ଣ କରିବି? ଆପଣ ହିଁ ତ ମୋତେ ଆଦେଶ ଦେଲେ ପକାଇବା ପାଇଁ, ନହେଲେ ମୋ ମନ କାହିଁକି ହେଲା ପକାଇବାକୁ? ମୋତେ କ୍ଷମା କରିଦିଅ ପ୍ରଭୁ। ଏହିପରି ରାତି ସାରା ଶୋଇନଥାନ୍ତି ପୂଜାରୀ। ସକାଳୁ ସକାଳୁ ପୂଜା ସମୟରେ ଯେତେବେଳେ ଆସି ମହାରାଜା ପହଞ୍ଚିଗଲେ, ପୂଜାରୀ ଜଣକ ଜୋରରେ ଚମକି ପଡ଼ିଲେ, ଥରିବାକୁ ଲାଗିଲେ। ସେହି ସମୟରେ ପୂଜାରୀ ଜଣକ ଆସି ସଙ୍ଗେ ସଙ୍ଗେ ଯେତେବେଳେ ଶ୍ରୀକୃଷ୍ଣଙ୍କର ପଛପଟ ଚୁଟିକୁ ଦେଖନ୍ତି, ଚୁଟି ପୁରା କଳା ଦେଖାଯାଉଛି। ଯେତେବେଳେ ମହାରାଜା ଆସୁଛନ୍ତି, ପୂଜାରୀ ଜଣକ ଦେଖି ଥରିବାକୁ ଲାଗିଲେ, ହାତ ଯୋଡ଼ି ଦେଉଥାନ୍ତି ଭଗବାନଙ୍କ ନିକଟରେ। ସେହି ସମୟରେ ମହାରାଜା ଆସି ଶ୍ରୀକୃଷ୍ଣଙ୍କ ପଛପଟକୁ ଚାହିଁଦେଲେ, ଦେଖିଲେ ଚୁଟି ଗୁଡ଼ିକ ଧଳା ଅଛି। ଆଶ୍ଚର୍ଯ୍ୟ ହେଇଗଲେ, ଆରେ, ଭଗବାନଙ୍କର ତ କଳା ଚୁଟି ରଙ୍ଗ ମୁଁ ଦେଇଥିଲି, କିନ୍ତୁ ଧଳା ଚୁଟି କିପରି ହେଲା? ଆଶ୍ଚର୍ଯ୍ୟ ହୋଇ ପୂଜାରୀଙ୍କୁ ପୁଣି ଚାହିଁଲେ, ତୁମେ ବୋଧେ ଧଳା ଚୁଟି କରିଦେଇଛ ସକାଳୁ ସକାଳୁ। ଠିକ୍ ଅଛି, ମୁଁ ତୁମକୁ ଛାଡ଼ିବି ନାହିଁ। ଏହା କହି ମହାରାଜ ଶ୍ରୀକୃଷ୍ଣଙ୍କର ପଛପଟ ଚୁଟିକୁ ଜୋରରେ ଭିଡ଼ି ଆଣିଲେ। ଯେତେବେଳେ ଭିଡ଼ି ଆଣିଲେ, ରକ୍ତ ଧାର ଧାର ବୋହିବାକୁ ଲାଗିଲା। ସେହି ରକ୍ତକୁ ଦେଖି ଜଣକ କାନ୍ଦିବାକୁ ଲାଗିଲେ। ମହାରାଜା ସେଇଠି ବସି ପଡ଼ିଲେ ମଧ୍ୟ। ସ୍ୱୟଂ ଭଗବାନ ଆବିର୍ଭାବ ହୋଇ କହିବାକୁ ଲାଗିଲେ, ମହାରାଜ, ଆପଣ ଅହଙ୍କାରୀ ହୋଇପଡ଼ିଲେଣି। ଆପଣଙ୍କ ପାଇଁ ମୋତେ ଆଜି କଳାରୁ ଧଳା ଚୁଟି କରିବାକୁ ପଡ଼ିଲା। ଆପଣ କେବଳ ମୋତେ ପଥର ଭାବି ପୂଜା କରୁଥିଲେ, କିନ୍ତୁ ଏ ପୂଜାରୀ ଜଣକ ମୋତେ ସ୍ୱୟଂ ଭଗବାନ ଭାବି ପୂଜା କରନ୍ତି। ସେ ମୋତେ ହୃଦୟରେ ଭଲ ପାଆନ୍ତି। ଏଥିପାଇଁ ତ ଆପଣଙ୍କୁ ବୁଝାଇବା ପାଇଁ ମୋର କଳା ଚୁଟି ଗୁଡ଼ିକୁ ଧଳା କରିବାକୁ ପଡ଼ିଲା। ତେବେ ବି ଆପଣ ବୁଝିପାରିଲେ ନାହିଁ। ଏତେ ଅହଙ୍କାରୀ! ରାଜପଦରେ ଅଭିଷିକ୍ତ ହେଲା ପରେ ପ୍ରଭୁତ୍ୱ ପାଇ ଧନ ସମ୍ପତ୍ତିର ମାଲିକ ହୋଇ ଆପଣ ଏତେ ଅହଙ୍କାରୀ ହୋଇପଡ଼ିଛନ୍ତି। ଜଣେ ପୂଜାରୀ ମହାଶୟ, ବୟସ୍କ ଲୋକ, ଆପଣଙ୍କ ଠାରୁ ବୟସରେ ବଡ଼, ହାତ ଯୋଡ଼ି ଆପଣଙ୍କୁ ଏତେ କାକୁତି ମିନତି ହେଉଛନ୍ତି, ତଥାପି ଆପଣ ଶୁଣୁନାହାନ୍ତି। କିନ୍ତୁ ସେ ମୋର ପରମ ଭକ୍ତ, ତାଙ୍କୁ ବଞ୍ଚାଇବା ମୋର କାମ। ସତରେ ବନ୍ଧୁମାନେ, ଯେତେବେଳେ ସ୍ୱୟଂ ଭଗବାନ ବଞ୍ଚାଇବାକୁ ଆସନ୍ତି ନା, ସେତେବେଳେ ଆଉ ମଣିଷ ବା କିଏ କ'ଣ କରିପାରିବ? ମହାରାଜ ଅହଙ୍କାରରେ ପୂଜାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ, କିନ୍ତୁ ଦେଖନ୍ତୁ ତ କଳା ଚୁଟି କିପରି ଭଗବାନ ନିଜେ ନିଜେ ଧଳା କରିଦେଲେ ଆଉ ପୂଜାରୀ ମହାଶୟଙ୍କୁ ବଞ୍ଚାଇ ଦେଲେ ମଧ୍ୟ। କିନ୍ତୁ ସେଇଭଳି ଆମ ମନ ଭିତରେ ବିଶ୍ୱାସ ଓ ଭରସା ରହିବା ଦରକାର। ଯଦି ବିଶ୍ୱାସ ଓ ଭରସା ରଖି ଆମେ ଭଗବାନଙ୍କୁ ଡାକିବା, ସବୁ କାମ ଆମର ସଫଳ ହେବ। ଆମେ ଭଗବାନଙ୍କୁ ଡାକୁ, କିନ୍ତୁ ମନ ଭିତରେ ଗୋଟେ ଭାବନା ରହେ କି ନାଇଁ, ଭଗବାନ କ'ଣ ଶୁଣିବେ? ଆମେ ବେଳେବେଳେ ପଥର ଭାବି ପୂଜା କରୁ। ସ୍ୱୟଂ ଭଗବାନ ଭାବି ପୂଜା କଲେ ଭଗବାନ ପ୍ରକୃତରେ ଅଛନ୍ତି ଆଉ ନିଶ୍ଚୟ ବିପଦରେ ଆସି ଠିଆ ହୁଅନ୍ତି।